ଅସୁରକ୍ଷିତ ରାଜଧାନୀ। ଦିନ ଦ୍ବିପହରରେ ଘରେ ପଶି ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ମୁହଁକୁ ଗାମୁଛାରେ ବାନ୍ଧିଲେ, ଟଙ୍କା ସୁନା ନେଇ ଚମ୍ପଟ ମାରିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ସେପଟେ ସୁନ୍ଦରପଦା ଦୀପୁ ରାଉତ ହତ୍ୟାକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିବା ପରେ ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ।
ଅସୁରକ୍ଷିତ ରାଜଧାନୀ, ପ୍ରତିଷ୍ଠା ଦିବସରେ ପୋଲିସକୁ ଚ୍ୟାଲେଞ୍ଜ। ଦିନ ଦ୍ବିପହରରେ ଲୁଟ୍ ପାଇଁ ମହିଳାଙ୍କୁ ହାଣିଲେ। ଆକ୍ରମଣର ଶିକାର ହେଲେ ଗୀତାଞ୍ଜଳି ପାଲ୍ଟା ସିଂ। ଭୁବନେଶ୍ୱର ଶହୀଦନଗର ଥାନା ଜଗନ୍ନାଥ ନଗରରେ ଚାଞ୍ଚଲ୍ୟ। ଲେନ୍ 4ରେ ରହୁଥିବା ଗୀତାଞ୍ଜଳି ପାଲ୍ଟା ସିଂଙ୍କୁ ହାଣିଲେ ଦୁଇ ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଗୀତାଞ୍ଜଳିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଣ୍ଡ, ହାତ, ଦେହରେ ବାଜିଛି ଖଣ୍ଡା ଚୋଟ। ଘର ଭିତରେ ଚିତ୍ର ଏତେ ଭୟଙ୍କର ଯେ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ଗୀତାଞ୍ଜଳିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ଜଗନ୍ନାଥ ନଗରରେ ଯେଉଁ ଆଜି ମହିଳା ଜଣକ ଆକ୍ରମଣର ଶିକାର ହୋଇଛନ୍ତି, ପଡ଼ୋଶୀମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ। PCR ଆମର ଯାଇକି ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲ ନେଇଛି। ହସ୍ପିଟାଲରେ ମହିଳା ଜଣକ ଚିକିତ୍ସାଧୀନ ଅଛନ୍ତି। ଏ ଜୁରିସଡିକ୍ସନର ଶହୀଦନଗର ଥାନା ଅନ୍ତର୍ଗତ ଆସୁଛି। IIC ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ସେପଟେ ସୁନ୍ଦରପଦା ଦୀପୁ ରାଉତରାୟ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ଅଭିଯୁକ୍ତ ହେଲେ ଦେବୀ ମାଲିଆ ଓ ସୁଜିତ ପଣ୍ଡା। ତୃତୀୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଗତ ଜିରୋ ନାଇଟ୍ ରାତିରେ ଗଣ୍ଡଗୋଳକୁ ଭିତ୍ତି କରି ଦୀପୁକୁ ହତ୍ୟା କରାଯାଇଥିଲା। ଡିସିପି କହିଛନ୍ତି, ଆତ୍ମସମର୍ପଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହତ୍ୟାକାଣ୍ଡର କାରଣ ଖୋଜାଯିବ।
ଅଭିଯୁକ୍ତମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ସେ ଆଇଡେଣ୍ଟିଫିକେସନ୍ ଯେଉଁମାନେ ଅଭିଯୁକ୍ତ ହୋଇଥିଲେ, ତାଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ଆଜି ତା ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତ ଦେବୀପ୍ରସାଦ ମଲିଆ ଆଲିଆସ୍ ବିକି ଏବଂ ସୁଜିତ ପଣ୍ଡା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଆମେ ପୋଲିସ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ।
ରାଜଧାନୀରେ ଏଭଳି ଅପରାଧ ନୂଆ ନୁହେଁ। ନୂଆ ବର୍ଷଠାରୁ ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।